ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ଫର୍ ସ୍କୁଲକୁ ସ୍ୱାଗତ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଖିଲାଫତ ଆନ୍ଦୋଳନ ବିଷୟରେ ଡିସ୍କସନ୍ କରିଦେଇଥିଲେ। ସେ ଯେଉଁ ଖିଲାଫତ ଆନ୍ଦୋଳନ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ କହିଥିଲି ପଏଣ୍ଟ, ଯେଉଁଟା ଭାରତ ଶାସନ ଆଇନ 1919ର ଯେଉଁ ତ୍ରୁଟି ଆଣ୍ଡ ହଣ୍ଟର କମିଟି ରିପୋର୍ଟରେ ଯେଉଁ ପକ୍ଷପାତିତା, ସେଇ ଦୁଇଟା ବିଷୟ ଆଜି ଡିସ୍କସନ୍ କରିବା ଯେ କ'ଣ ସେଟା ଘଟିଥିଲା, କ'ଣ ପାଇଁ ଗାନ୍ଧିଜୀ ଏତେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। ତାହେଲେ ସେ କ'ଣ କହୁଛି ଯେ ଭାରତ ଶାସନ ଆଇନ 1990 କେମିତି ତିଆରି ହେଇଥିଲା ଦେଖ। ବ୍ରିଟିଶର ସେତେବେଳେ ବୈଦେଶିକ ସଚିବ ଥାଆନ୍ତି ଏଡୱିନ୍ ମଣ୍ଟେଗୁ ଆଣ୍ଡ ଭାରତର ଭାଇସରାୟ ଥାଆନ୍ତି ଲର୍ଡ଼ ଚେମ୍ସଫୋର୍ଡ। ତାହେଲେ ଏ ଦୁଇ ଜଣ ସେତେବେଳେ ଆମର ପ୍ରଥମେ ଯେତେବେଳେ ବ୍ରିଟିଶ ଇଣ୍ଡିଆ ଆସିଲା, ଇଣ୍ଡିଆକୁ ଆମର ଇଏ ନେଇକି, ଇଷ୍ଟ ଇଣ୍ଡିଆ କମ୍ପାନୀ ନେଇକି, ସେତେବେଳେ ପ୍ରଥମେ ଗଭର୍ଣ୍ଣର ଆପଏଣ୍ଟ ହେଉଥିଲା। ପ୍ରଥମେ ବେଙ୍ଗଲ ଗଭର୍ଣ୍ଣର, ତାପରେ ମାଡ୍ରାସ ଗଭର୍ଣ୍ଣର, ତାପରେ ବମ୍ବେ ଗଭର୍ଣ୍ଣର। ତେଣୁ ଗଭର୍ଣ୍ଣର ଧୀରେ ଧୀରେ ପଦ ଡିକ୍ରିଜ୍ କରିକି ସେଠି ଆଉ ଜଣେ ନୂଆ ପୋଷ୍ଟିଂ ପାଇଲେ, ତା ନାଁ ହେଉଛି ଭାଇସରୟ। ଭାଇସରୟ ଦୁଇଟା ପଦବୀ ସୃଷ୍ଟି ହେଇଗଲା ଯେ ଗୋଟେ କ୍ଷମତାକୁ ଦୁଇ ଭାଗରେ ବିଭକ୍ତ କରେ। ଯେମିତି ଆମର ରାଜ୍ୟ ବ୍ୟବସ୍ଥାରେ ପଢ଼େଇବି ଯେ କ୍ଷମତା ଯେମିତି ତିନି ଭାଗରେ ଅଛି, ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍ ଆଉ ଆଡ଼ମିନିଷ୍ଟ୍ରେଟିଭ୍, ଯେଉଁ ତିନି ଭାଗରେ ଆମର ବିଭକ୍ତ କରିଛୁ। ତେଣୁ ସେତେବେଳେ ଆଗରୁ କେବଳ ଗୋଟେ ଥିଲା, ଗଭର୍ଣ୍ଣରର ସବୁ ପାୱାର ରହୁଥିଲା, ସବୁ ଯାକ ଶାସନ ତା ଅଣ୍ଡରରେ ଥିଲା। କିନ୍ତୁ ଏବେ ଶାସନକୁ କ'ଣ କରିଦିଆଯାଇଛି ନା ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। ସେ ବିଷୟରେ ଆଗକୁ ଆମେ ପଢ଼ିବା, ଯେତେବେଳେ ଲର୍ଡ଼ସ ଭାଇସରୟ ବିଷୟରେ ଜାଣିବା କି ଆଉ ଗଭର୍ଣ୍ଣର ବିଷୟରେ ଜାଣିବା। ତାହେଲେ ସେ ଯେଉଁ ଦୁଇ ଜଣ ଥିଲେ, ଏଡୱିନ୍ ମଣ୍ଟେଗୁ ଆଉ ଲର୍ଡ଼ ଚେମ୍ସଫୋର୍ଡ, ସେମାନେ କ'ଣ କଲେ ନା ତାଙ୍କ ଦ୍ୱାରା ପ୍ରସ୍ତୁତ କଲେ କ'ଣ ନା ସମ୍ବିଧାନ ସଂସ୍କାର ଗୁଡ଼ିକୁ ନେଇକି ଗୋଟେ ଆଇନ ପ୍ରଣୟନ କଲେ। ଆମର ଯେମିତି ଆମେଣ୍ଡମେଣ୍ଟ ଆସୁଛି ଯେ ଆମର ଯେଉଁ ସମ୍ବିଧାନ ଲେଖା ହେଇଛି, ସେଥିରେ କ'ଣ ଆମର ରାଜ୍ୟସଭା, ଲୋକସଭାର ମେମ୍ବର, ତାପରେ ଆମର ରାଷ୍ଟ୍ରପତି, ଏମାନେ ସମସ୍ତେ ବସିକି ଯେମିତି ଗୋଟେ ସଂସ୍କାର ଆଣୁଛନ୍ତି ନା ଏଇ ଯେଉଁ ପୂର୍ବରୁ ଯେଉଁ ଆମର ସମ୍ବିଧାନ ଅଛି, ଏଇଟା ଏବେ ଲୋକଙ୍କ କାମରେ ଆଉ ଲାଗୁନି, ଆକୁ ଆମେ ନୂତନ ପରିବର୍ତ୍ତନ କରିକି ଆଉ କିଛି ନୂଆ, ଯେମିତି 370 ଧାରା ଆମର କେଉଁଠୁ ଜାମ୍ମୁ କାଶ୍ମୀରରୁ ଉଚ୍ଛେଦ କରିଦିଆଗଲା ନା ଏ ଧାରା ଦ୍ୱାରା ଆମର କ'ଣ ବିକାଶ ହେଉଛି, ସେ ଜିନିଷ ସେ ତାକୁ କୁହନ୍ତି ସଂସ୍କାର, ସାମ୍ବିଧାନିକ ସଂସ୍କାର। ସମ୍ବିଧାନ ଯଦି କିଛି ଭୁଲ କାମ ହେଇଛି, ତାକୁ ପରିମାର୍ଜିତ କରିବା, ସଂସ୍କାର ଆଣିବା ସେଥିରେ। ତେଣୁ ସିଏ କ'ଣ କଲେ ନା ଯେହେତୁ ପାୱାର ବ୍ରିଟିଶ ହାତରେ ଥିଲା, ତେଣୁ ସମ୍ବିଧାନ ତାଙ୍କ ହାତରେ ରହୁଥିଲା। ତେଣୁ ସମ୍ବିଧାନରେ ସେ ପରିବର୍ତ୍ତନ କରିକି ସେ କ'ଣ କଲେ ନା 1919 ମସିହାରେ ଏଡୱିନ୍ ମଣ୍ଟେଗୁ ଆଉ ଲର୍ଡ଼ ଚେମ୍ସଫୋର୍ଡ ଯେଉଁ ସମ୍ବିଧାନ ସଂସ୍କାରକୁ ଆଣିକି ପ୍ରସ୍ତୁତ କଲେ ଚିଠା, ତାକୁ 1919 ଡିସେମ୍ବର 23 ଠାରୁ ଆଉ ଆମର ତାଙ୍କ ନାଁ ନ ନିଆହେଇ ନିଆହେଲା ଭାରତ ଶାସନ ଆଇନ 1919। କ୍ଲିଅର? ତେଣୁ ଏ ଯେଉଁ ଦୁଇ ଜଣ ହେଉଛନ୍ତି ମୁଖ୍ୟ, ଯେଉଁମାନେ ଭାରତ ଶାସନ ଆଇନ ପ୍ରସ୍ତୁତ କରିବାରେ, ଯାହା ଆଗରୁ ତ ତାଙ୍କର ବ୍ରିଟିଶ ଅମଳରେ ଯାହା ଥିଲା ଥିଲା, କିନ୍ତୁ ଏଇ ଯେଉଁ ଦୁଇ ଜଣ ଭାଇସରୟ, ଭାରତର ଭାଇସରୟ ଆଣ୍ଡ ବୈଦେଶିକ ସଚିବ, ବ୍ରିଟିଶ ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ, ଏ ଦୁଇ ଜଣ କ'ଣ କଲେ ନା 1919ରେ ଆଣିଲେ କ'ଣ ଭାରତ ଶାସନ ଆଇନ ଆଣିଲେ, ସଂସ୍କାର ଗୁଡ଼ିକ ପରିବର୍ତ୍ତନ କରି ଆଣିଲେ, ଗୋଟେ ନୂଆ ଶାସନ ଆଣିଲେ, ଭାରତ ସଂସ୍କାର। ସେ ବ୍ରିଟିଶ ସଂସ୍କାର ଯେଉଁ ଆଣିଲେ, ଆମର ଯେଉଁ ଭାରତ ଶାସନ ଆଇନ 1919ରେ ଆସିଲା, 1919 ମସିହାରେ ଆସିଲା, ତାର ଯେଉଁ ଚାରିଟା ମୁଖ୍ୟ ଜିନିଷ ରହିଲା, ଯାହା ପାଇଁ ଗାନ୍ଧିଜୀ କ'ଣ କଲେ, ବହୁତ ତୀବ୍ର ଅସନ୍ତୋଷ ହେଇଗଲେ। ତାଙ୍କୁ ବହୁତ ଅସନ୍ତୋଷର ସାମ୍ନା କରିବାକୁ ପଡ଼ିଲା, କାରଣ ସେ ଯେଉଁ ଚାରିଟା ଆମର ରୁଲ୍ ବା ଚାରିଟା ସାମ୍ବିଧାନିକ ଜିନିଷ ଚିଠା ଯେଉଁମାନେ ପ୍ରସ୍ତୁତ କଲେ, କିଏ? ବୈଦେଶିକ ସଚିବ ସହିତ ଭାରତର ଭାଇସରାୟ। କ'ଣ ଥିଲା ପ୍ରଥମ ନା ପ୍ରଥମ କହୁଥିଲା ଯେ ଯେଉଁ ଭାରତରେ ଭାଇସରାୟଟି ରହିବେ, ସେ ଭାରତର ସଂସଦକୁ ତାଙ୍କର ଚିଠା ଯେଉଁ ଯେକୌଣସି ଡିସିସନ୍ ନେବା ପାଇଁ ସେ ସଂସଦ ସହିତ କିଛି ତାଙ୍କର ଲେନଦେନ ରହିବନି ବା ତାଙ୍କର କିଛି କାର୍ଯ୍ୟ ସଂସଦ ଆଭିମୁଖ୍ୟ ହେବ ନାହିଁ। ସେ କାହା ସହିତ ରହିବେ ନା ବ୍ରିଟିଶ ପାର୍ଲାମେଣ୍ଟ ସହିତ ରହିବ। ପ୍ରଥମ କଥା କ'ଣ ନା ଏ ଯେଉଁ ରହିଲେ ସଂସଦରେ ଆମର ଯେତେବେଳେ ଆମର ଯେକୌଣସି ଜିନିଷ ଦେଖ, ଆମର ପାର୍ଲାମେଣ୍ଟରେ ସମସ୍ତ ଯେତିକ ଆମ ଲୋକତନ୍ତ୍ରରେ ଯେତିକ ସମସ୍ତେ ଯାଇକି ସେଠି ବସିଛନ୍ତି, ସମସ୍ତେ କ'ଣ ସଂସଦ ଭିତରେ ଅଛନ୍ତି, ଲୋକମାନଙ୍କ କାମ କରୁଛନ୍ତି ନା ବ୍ରିଟିଶ ପାଇଁ କାମ କରୁଛନ୍ତି କି? ଇଏ କଥା ହେଲା ସିଏ। ତେଣୁ ଯେହେତୁ ଭାରତରେ ଭାଇସରାୟ, ଭାରତର ଭାଇସରାୟ ହେଲେ ଭାରତର ରାଜ୍ୟପାଳ, ସବୁଯାକ ଭାରତରେ ଅଛି, କିନ୍ତୁ ସେମାନେ ଭାରତର ଡେଭଲପମେଣ୍ଟ, ଭାରତ ସଂସଦ ଆଭିମୁଖ୍ୟ ନ ହୋଇ ସେମାନେ କରିବେ କାହା ପାଇଁ କାର୍ଯ୍ୟ କରିବେ? ବ୍ରିଟିଶ ପାର୍ଲାମେଣ୍ଟ ପାଇଁ କାର୍ଯ୍ୟ କରିବେ। ହେଲା ପ୍ରଥମ। ଦ୍ୱିତୀୟ କଥା କ'ଣ ନା ରାଜ୍ୟପାଳଙ୍କ ହାତରେ ଯେଉଁ ପ୍ରଥମେ ଯେଉଁ ଗଭର୍ଣ୍ଣରଙ୍କ ହାତରେ ଯେତେ ପାୱାର ସବୁ ଥିଲା ଆଗରୁ, ଯେତିକି ପାୱାର, ସେ ସବୁ ଟୋଟାଲି ସେ ପ୍ରଦେଶର ମୁଖ୍ୟ ଥିଲେ ଗଭର୍ଣ୍ଣର, ସେ ଯାହା କହୁଥିଲେ ତାଙ୍କ ଅଣ୍ଡରରେ ଚାରି ଜଣିଆ କମିଟି ବହୁଥିଲା, ସେମାନେ ତାଙ୍କୁ ସମସ୍ତ ରିପୋର୍ଟ କାହାକୁ ଦେଉଥିଲେ? ଗଭର୍ଣ୍ଣରକୁ ଦେଉଥିଲେ। କିନ୍ତୁ ଧୀରେ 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 କ'ଣ ହେଲା ନା ଗଭର୍ଣ୍ଣର ହାତରୁ କ'ଣ କରିଦେଲା? କ୍ଷମତା କମ୍ କରିଦେଲା। ତାଙ୍କୁ କ'ଣ କରିଦେଲା? କ୍ଷମତା ତାଙ୍କ ହାତରୁ କ'ଣ କରିଦେଲା? ପାୱାରଲେସ୍ କରିଦିଆଗଲା। ତାପରେ ତାହେଲେ ପାୱାର ରହିଲା କାହା ହାତରେ ନା ବ୍ରିଟିଶ ପାର୍ଲାମେଣ୍ଟ ହାତରେ। ମାନେ ବ୍ରିଟିଶ ପାର୍ଲାମେଣ୍ଟ ଚାହିଁଲା ଯେ ଭାରତରେ ଯାହା ବି ହେବ, ଯେଉଁମାନେ ପୋଷ୍ଟିଂ ମୁଁ ଦେବି, ସେମାନେ ଟୋଟାଲି କାହା ପ୍ରତି ଆଭିମୁଖ୍ୟ ରଖିବେ? ବ୍ରିଟିଶ ପାର୍ଲାମେଣ୍ଟ ପ୍ରତି। କାରଣ ଯିଏ ଭାଇସରୟ ହେଉ କି ଗଭର୍ଣ୍ଣର ହେଉ, ଏମାନେ ତ ସମସ୍ତେ ପୋଷ୍ଟିଂ ପାଇବେ, ବ୍ରିଟିଶ ଲୋକ ହିଁ ପୋଷ୍ଟିଂ ପାଇବେ ନା, ଏଠି କେହି ତ ଭାରତୀୟ ପୋଷ୍ଟିଂ ପାଇବେନି। କିନ୍ତୁ କାଳେ ସେମାନେ ଭାରତରେ ନିଜର ରହିବ ଆଭିମୁଖ୍ୟ ରହିବ କି କିଛି କରିବା ଭୟରେ ସମସ୍ତେ ରହିଲେ କାହାକୁ? ବ୍ରିଟିଶ ପାର୍ଲାମେଣ୍ଟ ଅଣ୍ଡର କଣ୍ଟ୍ରୋଲ ନେଇଗଲା କାହାକୁ? ଏ ଦୁଇ ଜଣଙ୍କୁ। ତେଣୁ ସେ ଯାହା ଡିସିସନ୍ ନେବେ, ବ୍ରିଟିଶ ପାର୍ଲାମେଣ୍ଟ ଠାରୁ ଡିସିସନ୍ ନେବେ। ସଂସଦ ସହିତ, ଭାରତରେ ସଂସଦ ଅଛି, କିନ୍ତୁ ସଂସଦ ସହିତ ତାଙ୍କର କିଛି ଲେନଦେନ ରହିଲା ନାହିଁ। ତୃତୀୟଟି କ'ଣ ହେଲା ନା କେନ୍ଦ୍ର ଓ ପ୍ରାଦେଶିକ ସଭାରେ ଆଗରୁ କେବଳ ମୁସଲିମମାନେ ରହୁଥିଲେ।
ମୁସଲମାନମାନଙ୍କୁ କେନ୍ଦ୍ର ଓ ପ୍ରାଦେଶିକ ସଭା ଯେଉଁଗୁଡ଼ାକ ଅନୁଷ୍ଠାନ ଗୁଡ଼ିକ ବ୍ରିଟିଶମାନଙ୍କ ଦ୍ୱାରା ପରିଚାଳନା କରାଯାଉଥିଲା, ସେଥିରେ କେଉଁ ରହୁଥିଲେ? ମୁସଲମାନ ରହୁଥିଲେ। କିନ୍ତୁ ତାକୁ ପରିବର୍ତ୍ତିତ କରିଦେଇ ସେଥିରେ ଆଉ ଦୁଇଟା ସମ୍ପ୍ରଦାୟ ଆଡ଼୍ ହେଇଗଲେ। କ'ଣ ନା ଶିଖ ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ତାଙ୍କ ଦେହରେ କ'ଣ ହେଲେ? ଆଡ଼୍ ହେଲେ। ଇଏ ହେଲା ତୃତୀୟ। ଚତୁର୍ଥ କ'ଣ କହୁଛି ନା ଭୋଟ ଦାନକୁ ସଂକୁଚିତ କରାଗଲା। ଭୋଟ ଦାନ ପ୍ରଥା ଯେଉଁ ରହୁଥିଲା, ସମସ୍ତଙ୍କ ପାଇଁ ଭୋଟ ଦାନ ଯେଉଁ ବ୍ୟବସ୍ଥାଟା, ସେ ବହୁତ ଲେଟ୍ରେ ହେଲା। କିନ୍ତୁ ସେତେବେଳେ ଯେଉଁମାନଙ୍କ ପାଇଁ ଭୋଟ ଦାନ ବ୍ୟବସ୍ଥା ଥିଲା, ସେମାନଙ୍କୁ ଆହୁରି ସଂକୁଚିତ କରିଦିଆଗଲା। ମାନେ ବୟସୀମା ବଢ଼ାଇ ଦିଆଗଲା କି ସେମାନଙ୍କ ଠାରୁ ଅଯୋଗ୍ୟ ଘୋଷିତ କରିଦିଆଗଲା, ଯାହାଫଳରେ ସେମାନେ ଭୋଟ ଦାନ ଦେଇପାରିବେ ନାହିଁ। ଯାହାଫଳରେ ଏ ଦ୍ୱାରା ହେବା ଦ୍ୱାରା ମାନେ ଏ ଯେଉଁ ଚାରିଟା ମୁଖ୍ୟ ବିଶେଷତ୍ୱ, ଆ ଭିତରେ କ'ଣ ତୁମକୁ ମାନେ ଚିନ୍ତା ଲାଗୁଛି ନା ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ବ୍ରିଟିଶମାନେ ଡରିବା ଆରମ୍ଭ କରିଦେଲେଣି, କାଳେ ଭାରତ ଆମ ହାତରୁ ପଳାଇଯିବ। ସେଥିପାଇଁ ସବୁଯାକ ପାୱାରକୁ ସେ ନିଜ କଣ୍ଟ୍ରୋଲକୁ ରଖୁଥିଲେ। ଯେତିକ ଦେଖ, ଏ ଯେଉଁ ସଂସ୍କାର ଆଇନ, ଯେତିକ ଚାରିଟା ସଂସ୍କାର ଆଇନ, ସବୁଯାକ ତାଙ୍କ ସପକ୍ଷରେ, ଗୋଟାଏ ସଂସ୍କାର ଆଇନ ଭାରତ ସପକ୍ଷରେ ନାହିଁ। ସେ ସବୁଯାକ ପାୱାରକୁ କ'ଣ କଲେ? ନିଜ ବ୍ରିଟିଶ ପାର୍ଲାମେଣ୍ଟ, ନିଜେ ଯେଉଁ ରାଣୀ କୁଇନ୍ ତାଙ୍କର ଯିଏ ଅଛନ୍ତି, ତାଙ୍କର ଏବେ ବି ତାଙ୍କର ଇଏ ବି ଚାଲିଛି କେଉଁଠି ବ୍ରିଟିଶରେ, ତାଙ୍କର ଏବେ ବି ତାଙ୍କର ଚାଲିଛି ଯେଉଁ ଆମର ରାଜକୀୟ ଶାସନ। କାରଣ ରାଣୀ ତାଙ୍କର ପାୱାରଫୁଲ୍ ଅଛନ୍ତି ନା। ଆଉ ଆମର ସିନା ଏଠି ସବୁ ଗଣତନ୍ତ୍ର ଶାସନ ଚାଲିଛି, ସେଠି ବି ଗଣତନ୍ତ୍ର ଅଛି, ପ୍ଲସ୍ ପାୱାରଫୁଲ୍ ବି ଅଛନ୍ତି। କିଏ? ରାଣୀ ଭିକ୍ଟୋରିଆ ଯିଏ ଅଛନ୍ତି, ସେ ଏବେ ପାୱାରଫୁଲ୍ ଅଛନ୍ତି। ତାହେଲେ ସେଠି କ'ଣ କଲେ? ଏଇ ଯେଉଁ ଚାରିଟା ସଂସ୍କାର ଆଣିଲେ, ଏଥିରେ କ'ଣ ହେଲେ ନା ସବୁ ଯାକ ଫୋକସ୍ କଲେ କିଏ? ବ୍ରିଟିଶ ପାର୍ଲାମେଣ୍ଟ ସବୁ ଫୋକସ୍ କଲା ଯେ ଯେତିକ ଯାହା ଡେଭଲପମେଣ୍ଟ ଆରମ୍ଭ କରି ଯେଉଁ ଯେଉଁ ଜିନିଷ ସବୁ ବ୍ରିଟିଶ ପାର୍ଲାମେଣ୍ଟ ନେବ, ପାୱାରଟା ତାଙ୍କ ହାତରେ ରହିବ, ପାୱାର ଇଣ୍ଡିଆନ୍ ମାନଙ୍କ ହାତକୁ ଯିବାର ନାହିଁ। ଏଇ ରହିଲା ଚାରିଟା। ଏଇ ବିରୁଦ୍ଧରେ ସେ କ'ଣ କଲେ ନା ଆମର ଯେଉଁ ଖିଲାଫତ ଆନ୍ଦୋଳନରେ ପ୍ରତିପାଦିତ କରିଥିଲେ। ତାପରେ ଇଏ ହେଲା କ'ଣ? ଭାରତ ଶାସନ ଆଇନ। କ୍ଲିଅର ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାପରେ ହେଉଛି Hunter Committee report. Hunter Committee report କ'ଣ ନା ଯେତେବେଳେ ଜାଲିଆନାବାଗ ଘଟଣା ହତ୍ୟାକାଣ୍ଡ ଘଟିଥିଲା, ସେତେବେଳେ କ'ଣ ହେଲା? ବହୁତ ଲୋକ ମରିଲେ, ବହୁତ ଲୋକ ଆହତ ହେଲେ। ସେତେବେଳେ ତାଙ୍କ ଅନୁଯାୟୀ, ବ୍ରିଟିଶମାନଙ୍କ ଅନୁଯାୟୀ ଯେଉଁ କମେଇକି ସେ କହିଦେଲେ ଯେ ଆମର ନାହିଁ, ଏତେ ଲୋକ ମରିନାହାନ୍ତି, ବହୁତ କମ୍ ମରିଛନ୍ତି। ସେଥିରେ ଗାନ୍ଧିଜୀ କ'ଣ କଲେ ନା ପୂର୍ବ ନିଜ ଆଡ଼ୁ ଯେଉଁଟା ଇଏ କରିକି ତଦନ୍ତ କଲା ପରେ ସିଏ ସେଠୁ ବ୍ରିଟିଶକୁ କହିଲେ, ନାହିଁ, ଏଇ ଅସୁବିଧା ହେଇଛି, ଆଉ ତମେ ଏଇ ଉପରେ ଗୋଟେ କମିଟି ଗଠନ କର, ଆଉ ତାପରେ ଆମକୁ ଯୁକ୍ତିଯୁକ୍ତ କଥା କୁହ ଯେ କ'ଣ ଘଟିଥିଲା, କାହିଁକି ଘଟିଥିଲା। ତେଣୁ ସେଥିପାଇଁ ଲର୍ଡ଼ ହଣ୍ଟର କ'ଣ କଲେ ନା 1919 ଅକ୍ଟୋବର 14ରେ ଗୋଟେ କମିଟି ଗଠନ କଲେ। କିଏ? ଲର୍ଡ଼ ହଣ୍ଟର। ଲର୍ଡ଼ ହଣ୍ଟର ଇଂଲଣ୍ଡର। ସେ କ'ଣ କଲେ ନା ଗୋଟେ କମିଟି ଗଠନ କଲେ। ସେ କମିଟିର ମୁଖ୍ୟ ଲକ୍ଷ୍ୟ ରହିଲା ନା ଜାଲିଆନାବାଗ ହତ୍ୟାକାଣ୍ଡ ବିଷୟରେ ତଦନ୍ତ କରି ରିପୋର୍ଟ କାଢ଼ିବା। ଯେମିତି ଆମର ଏଇ ରିପୋର୍ଟ କରାହେଉଛି ଏବେ, ଯେଉଁ ମୃତ୍ୟୁ ମାମଲା ହେଉଛି କି କେଉଁଠି ଦୁଷ୍କର୍ମ ମାମଲା ହେଉଛି, ଯେମିତି ରିପୋର୍ଟ ହେଉଛି, ସେମିତି ଇଏ ସେଠୁ କ'ଣ କଲେ ନା ଜାଲିଆନାବାଗ ହତ୍ୟାକାଣ୍ଡ ଯେଉଁଠି ହେଉଛି ତାରି ଉପରେ ଇଏ ରିପୋର୍ଟ କାଢ଼ିବା ପାଇଁ 1919 ଅକ୍ଟୋବର 14ରେ କିଏ? ଲର୍ଡ଼ ହଣ୍ଟର କଲେ। ତାପରେ କ'ଣ ହେଲା ନା ଧୀରେ ଧୀରେ ଜାଣିବାକୁ ପାଇଲେ, ଗାନ୍ଧିଜୀ ଜାଣିବାକୁ ପାଇଲେ କ'ଣ ହେଇଛି ନା ବ୍ରିଟିଶ ଲର୍ଡ଼ ସଭା ଅନୁମୋଦନ କରିଥିଲା, ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ତା ମାନେ ଏଇ ଯେଉଁ ଘଟଣା ଘଟିବା ପାଇଁ ଏ ଯେଉଁ ଜେନେରାଲ ଡାୟାର ଯେଉଁ ଗୁଳି ବର୍ଷା କରିଥିଲେ, କାରଣ ତାଙ୍କ ଉପର ଅଫିସରଙ୍କର ଅର୍ଡ଼ର ଥିବ, ନଚେତ ଯେତେବେଳେ ଯେଉଁ କାମ ହେଉଛି ଉପର ଅଫିସରଙ୍କ ଅର୍ଡ଼ରକୁ ସବୁବେଳେ ଫଲୋ କରିବାକୁ ପଡ଼ିବ। ତେଣୁ ପଛରେ ଜଣାପଡ଼ିଲା ଯେ ତାଙ୍କର ଅନୁମୋଦନ ଥିଲା, ତାଙ୍କ ଉପର ଅଫିସର ତାକୁ ଅନୁମୋଦନ ଦେଇଥିଲେ, ଯାହାଫଳରେ କି ବ୍ରିଟିଶ ଜନସାଧାରଣ ସେଇ ଘଟଣା ପରେ 30,000 ପାଉଣ୍ଡ ସେମାନେ କ'ଣ ଲାଭବାନ ହେଇଥିଲେ। ଯାହାଫଳରେ ଏଇ କଥା ଭାରି ଗାନ୍ଧିଜୀକୁ ପ୍ରଭାବ ପକାଇଥିଲେ ଯେ ଗୋଟେ ଜାଗାରେ ଲୋକ ମରିଯାଉଛନ୍ତି, ତା ବାଦ ସେମାନେ କ'ଣ କରୁଛନ୍ତି? 30,000 ପାଉଣ୍ଡ ସଂଗ୍ରହ କରୁଛନ୍ତି। 1920 ସେପ୍ଟେମ୍ବର 4ରୁ 9 ତାରିଖ କଲିକତା ଅଧିବେଶନ ଚାଲିଲା। ସେଠାରେ କ'ଣ ହେଲା ନା ଅସହଯୋଗ ବିଷୟରେ 4ରୁ 9, 4 ତାରିଖରୁ 9 ତାରିଖ ଯାଏଁ କଲିକତାରେ କଂଗ୍ରେସର ଅଧିବେଶନ ଚାଲିଲା। ସେଠି ଅଧିବେଶନରେ ଗାନ୍ଧିଜୀ ରହିଲେ। ଅଧିବେଶନ ଡିସ୍କସନ୍ ନିଆଗଲା ଯେ ଯେଉଁ କଂଗ୍ରେସ ତରଫରୁ ନିଆଗଲା ଯେ ଯେଉଁ ଅସହଯୋଗ ଆନ୍ଦୋଳନ ସେଠି ପ୍ରଥମେ ଗୃହୀତ କରାଗଲା କେଉଁଠି? କଲିକତା ଅଧିବେଶନରେ। ଆଉ ନାଗପୁର ଅଧିବେଶନ ସେ 1920ରେ, 1920 ଡିସେମ୍ବରରେ ଯେଉଁ ନାଗପୁରରେ ଅଧିବେଶନ ହେଲା, ପୁଣି କଂଗ୍ରେସର ବିଭିନ୍ନ ସେସନ୍ ଅଛି, ଅଧିବେଶନ ଅଛି, ନାଗପୁର ଗୋଟେ, କୋଲକାତା, ବମ୍ବେ, ବିଭିନ୍ନ ଜାଗାରେ ସେମାନେ ସବୁ କ'ଣ କରନ୍ତି, ବିଭିନ୍ନ ପ୍ରେସିଡେଣ୍ଟ ଦିଅନ୍ତି। ତେଣୁ ସେଠି ସେ କ'ଣ ହେଲା, 1920 ଡିସେମ୍ବର ନାଗପୁରରେ ଯେଉଁଠି ସେଠୁ କ'ଣ ଅନୁମୋଦନ ଦିଆହେଲା ନାଇଁ, କଂଗ୍ରେସ କହିଲା ନାଇଁ, ଏ ଯେଉଁ ଅସହଯୋଗ ଆନ୍ଦୋଳନକୁ ଏବେଠାରୁ ଚାଲୁ ରଖିବାକୁ ପଡ଼ିବ, ଇଏ ହେଉଛି ଆମର ମୂଳ ଅସ୍ତ୍ର ଯେଉଁଟା ଆମେ ଇଂରେଜ ବିରୁଦ୍ଧରେ ଆଗକୁ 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 ଚଲେଇ ପାରିବା। ତାହେଲେ ଇଏ ଥିଲା ଆଜିର ବିଷୟ, ଗୋଟେ ଥିଲା କ'ଣ ଭାରତ ଶାସନ ଆଇନ, ଆଉ ହେଉଛି କ'ଣ ହଣ୍ଟର କମିଟି। ମୁଁ ଆଶା କରୁଛି ସମସ୍ତେ କ୍ଲିୟରଲି ବୁଝିଯାଇଥିବ, ସମସ୍ତଙ୍କୁ ବୁଝିବାରେ କୌଣସି ଅସୁବିଧା ହେଇନଥିବ। ଆଉ ଯାହା ଡାଉଟ୍ ରହିବ, ଯେଉଁ ବିଷୟରେ ଡାଉଟ୍ ରହିବ, କମେଣ୍ଟ ସେକ୍ସନ୍ ଆପଣଙ୍କୁ କମେଣ୍ଟ କରି ଜଣାଇବ। ସେଥିପାଇଁ thank you, thank you very much.